ଆମ ଟିଭିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଷ୍ଟାର୍ଟ କରିବା। ଏକ୍ସପୋର୍ଟ ଟପିକ୍ ଅଛି ଆପଣଙ୍କ ପାଇଁ, how to export to Turks and Caicos Islands. Turks and Caicos Island ଗୋଟେ ଓଭରସିଜ୍ ଟେରିଟୋରିଜ୍ ଅଛି ବ୍ରିଟିଶ ଗଭର୍ଣ୍ଣମେଣ୍ଟର। ଯେମିତିକା ଆପଣଙ୍କୁ ଜଣାଥିବ, ଭାରତ 47ରେ ଇଣ୍ଡିଆ ଅଲଗା ହେଲା ଫ୍ରମ୍ the British ଗଭର୍ଣ୍ଣମେଣ୍ଟରୁ। ସେଭଳିଆ ଏବେ ବି ୱାର୍ଲଡରେ ବହୁତ ସାରେ ଛୋଟ ଛୋଟ ଆଇଲ୍ୟାଣ୍ଡସ୍ ଇନ୍ the Atlantic ଓସେନ୍ରେ, ଆଟଲାଣ୍ଟିକ୍ ମହାସମୁଦ୍ରରେ ବହୁତ ସାରେ ଛୋଟ ଛୋଟ ଦ୍ୱୀପ ଦେଶ ଅଛନ୍ତି, ଯିଏକି ଏବେ ବି ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଅଧୀନରେ ଅଛନ୍ତି। ଆଉ ବହୁତ ସାରା ଆଇଲ୍ୟାଣ୍ଡସ୍ ଫ୍ରାନ୍ସ, ବେଲଜିୟମ, ବ୍ରିଟେନ ଆଣ୍ଡ ଆମେରିକାର ଅଣ୍ଡରରେ ଫେର୍ ବି ଏବେ ବି ଅଛନ୍ତି। ସେଇଭଳିଆ ଗୋଟେ ଛୋଟ ଦେଶ ଅଛି, ଛୋଟ ଓଭରସିଜ୍ ଟେରିଟୋରିଜ୍ ଅଛି, ଛୋଟ ଦ୍ୱୀପ ଦେଶ ଅଛି, ଯାହାର ନାମ ହେଲା ଟର୍କସ୍ ଆଣ୍ଡ କୈକୋଇସ୍ ଆଇଲ୍ୟାଣ୍ଡସ୍। ସୋ ଏଇ ଦ୍ୱୀପଟା 40ଟା ଛୋଟ ଛୋଟ ଦ୍ୱୀପକୁ ନେଇକି ଗଠିତ ଗୋଟେ ଛୋଟ ଦେଶ ଅଛି। ଏ ଦେଶର ନାଁ ହେଲା ଟର୍କସ୍ ଆଣ୍ଡ କୈକୋଇସ୍ ଆଇଲ୍ୟାଣ୍ଡସ୍। ଟର୍କସ୍ ଆଣ୍ଡ କୈକୋଇସ୍ ଆଇଲ୍ୟାଣ୍ଡରେ, ଏଇ ଟର୍କସ୍ ଆଣ୍ଡ କୈକୋଇସ୍ ଆଇଲ୍ୟାଣ୍ଡ ଯେଟା ହେଲା ବ୍ରିଟିଶ ଟେରିଟୋରିଜ୍, ୟାନି ଏବେ ବି ବ୍ରିଟେନ ଅଣ୍ଡରରେ ଅଛି। ଏଇ ଦେଶରେ ରାଜଧାନୀର ନାଁ ହେଲା କକବର୍ନ ଟାଉନ୍। ଆଉ ଏ ଦେଶରେ ସବୁଠାରୁ କମ୍ ଲୋକ ସଂଖ୍ୟା ଅଛନ୍ତି, 45,115 ଲୋକ ସଂଖ୍ୟା ଅଛନ୍ତି। ଛୋଟ ଦେଶ ଅଛି, 40ଟା ଛୋଟ ଦ୍ୱୀପକୁ ନେଇ ଗଠିତ। ଏ ଦେଶର ହେଲା କେଉଁଠି ଲୋକେଟେଡ଼ ଅଛି, ମ୍ୟାପ୍ରେ ଯାଇକି ଦେଖିବେ, ଇଏ ଆଟଲାଣ୍ଟିକ୍ ଓସେନ୍ରେ ଲୋକେଟେଡ଼ ଅଛି। ଆମେରିକା ପାଖରେ ବାହାମସର ସାଉଥ୍ ଇଷ୍ଟ ଏରିଆରେ ଏଇଟା ଲୋକେଟେଡ଼ ଅଛି, ଦ ଟର୍କସ୍ ଆଣ୍ଡ କୈକୋସ୍ ଆଇଲ୍ୟାଣ୍ଡ। ତ ଟର୍କସ୍ ଆଣ୍ଡ କୈକୋସ୍ ଆଇଲ୍ୟାଣ୍ଡର ରାଜଧାନୀ କହିଦେଲି କକବର୍ନ ଟାଉନ୍। ଆଉ ଏଇ ଦେଶର ଅଫିସିଆଲ ଲାଙ୍ଗୁଏଜ୍ ଅଛି ଇଂଲିଶ ଭାଷାରେ, ଇଂଲିଶ ଲାଙ୍ଗୁଏଜରେ କଥା କୁହନ୍ତି। ଆମେରିକାନ ଡଲର, US dollar ଏଇ ଦେଶର କରେନ୍ସି। ଆଉ ଏଇ ଦେଶର 45,000 ଲୋକ ସଂଖ୍ୟା ଅଛନ୍ତି, କିନ୍ତୁ ସେମାନଙ୍କର even you can calculate 50 times more purchasing power ଅଛି। ମାନେ ଆପଣ ଧରିନେବେ କି ଲାଇକ୍ ତାଙ୍କର ପରଚେସିଂ ପାୱାର ବହୁତ ହାଇ ଅଛି, କାହିଁକିନା ଏଇ ଛୋଟ ଦେଶରେ ଲୋକମାନଙ୍କ ପାଖରେ ହାଇଲି ଏଜୁକେଟେଡ଼ ଆଣ୍ଡ ହାଇଲି ମାନେ ପଇସାବାଲା ଲୋକ ଅଛନ୍ତି and they have the purchasing power, ପଇସା, I mean buying capacity ସେମାନଙ୍କ ପାଖରେ ଅଛି। ତ ଏଇ ଦେଶକୁ, ଛୋଟ ଦେଶକୁ ଆପଣ କେମିତି ଏକ୍ସପୋର୍ଟ କରିବେ ଆଉ ଏଇ ଛୋଟ ଦେଶ କେଉଁ କେଉଁ ପ୍ରଡ଼କ୍ଟକୁ ଇମ୍ପୋର୍ଟ କରୁଛି ଭାରତରୁ ଆଣ୍ଡ ୱାର୍ଲଡ ୱାଇଡ଼, ତା ଉପରେ ଆମେ କଥାବାର୍ତ୍ତା ହେବା। ତ ଟର୍କସ୍ ଆଣ୍ଡ କୈକୋସ୍ ଆଇଲ୍ୟାଣ୍ଡକୁ କେଉଁ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରିବେ, ତାକୁ ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଇଦେବି। ତ ଆପଣ ଏଇସବୁ ପ୍ରଡ଼କ୍ଟକୁ ଲିଷ୍ଟ କରିକି ଆପଣ ଏକ୍ସପୋର୍ଟ କରିପାରିବେ ଟୁ ଟର୍କସ୍ ଆଣ୍ଡ କୈକୋସ୍ ଆଇଲ୍ୟାଣ୍ଡ। ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖେଇବି, the list of product Turks and Caicos Island imports from India and worldwide. ଭାରତରୁ ଆଣ୍ଡ ଅଦର କଣ୍ଟ୍ରିରୁ ଏଇ ଦେଶ କେଉଁ କେଉଁ ପ୍ରଡ଼କ୍ଟ ଇମ୍ପୋର୍ଟ କରୁଛି ଆଉ ଇମ୍ପୋର୍ଟ ପୋଟେନ୍ସିଆଲ୍ କ'ଣ ଅଛି, କେଉଁ କେଉଁ ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରିପାରିବେ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି। ଆସନ୍ତୁ, ଆପଣ ଏ ପ୍ରଡ଼କ୍ଟ ଲିଷ୍ଟକୁ ଆପଣ ଲିଷ୍ଟ କରିଦିଅନ୍ତୁ, ତାକି ଏ ପ୍ରଡ଼କ୍ଟକୁ ଆପଣ ସୋର୍ସ କରିକି ଏଇ ଦେଶକୁ ଏକ୍ସପୋର୍ଟ କରିପାରିବେ।
ଆପଣଙ୍କୁ ଲିଷ୍ଟ କରିକି ଦେଖାଇଦେଲି, ବହୁତ ସାରା ପ୍ରଡ଼କ୍ଟ ଭାରତରୁ ଆଣ୍ଡ ୱାର୍ଲଡ ୱାଇଡ଼ରୁ ଏଇ ଟର୍କସ୍ ଆଣ୍ଡ କଇକସ୍ ଆଇଲାଣ୍ଡ ଇମ୍ପୋର୍ଟ କରୁଛି। ତେଣୁ ଆପଣ ଏଇସବୁ ପ୍ରଡ଼କ୍ଟକୁ ସୋର୍ସ କରିକି ଏଇ ଦେଶକୁ ଆପଣ ଏକ୍ସପୋର୍ଟ କରିପାରିବେ। ତ ଆପଣ ଏଇ ଦେଶରୁ ଏକ୍ସପୋର୍ଟ ଅର୍ଡ଼ର କେମିତି ପାଇବେ? ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଏଇ ଦେଶ ମେନଲି ଇଣ୍ଡିଆରୁ ଯେଉଁ ସବୁ ପୋର୍ଟରୁ ଯାଏ ଆମେରିକାକୁ, ଆପଣ ଏଇ ଦେଶର ଗୋଟେ ସି ପୋର୍ଟ ଅଛି ଆଣ୍ଡ ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି। ଟର୍କସ୍ ଆଣ୍ଡ କଇକସ୍ରେ ଗୋଟେ ସି ପୋର୍ଟ ଅଛି, international sea port, container terminal and one airport ଅଛି। ସେଥିପାଇଁ ମୋଷ୍ଟଲି ଯେ ସବୁ କଣ୍ଟେନର୍ସ ଯାଏ, ସିପିଂ କମ୍ପାନୀ ଯେ କଣ୍ଟେନର ପଠାଏ, ତ ଡାଇରେକ୍ଟ ଏ ଦେଶକୁ ଯାଏ ନାହିଁ। ତ ଆପଣଙ୍କର କଣ୍ଟେନର ଯିବ ଡାଇରେକ୍ଟ ଆମେରିକା, ଆମେରିକାରୁ ରିଟର୍ନ ଆସିବ ଏଇ ଟର୍କସ୍ ଆଣ୍ଡ କଇକସ୍ ଆଇଲାଣ୍ଡକୁ, କିମ୍ବା ଆପଣଙ୍କର କଣ୍ଟେନର ଯିବ ଟୁ ବ୍ରିଟେନ, ୟାନି ଇଂଲଣ୍ଡ ଯିବ, ଇଂଲଣ୍ଡରୁ ଟର୍କସ୍ ଆଣ୍ଡ କଇକସ୍ ଆଇଲାଣ୍ଡକୁ ଯିବ। ମେନଲି ଆପଣଙ୍କର ଯଦି ବାୟର ଆପଣଙ୍କ ପାଖରୁ ଡାଇରେକ୍ଟ କିଣୁଛି 20 feet, 40 feet container, ତାହେଲେ ଇଏ ଆପଣଙ୍କ କଣ୍ଟେନର, କାହିଁକିନା ଆପଣଙ୍କ ଗୋଟେ କଣ୍ଟେନର ନେଇକି ସିପ୍ ମାନେ ପାଣି ଜାହାଜ ଏଇ ଦେଶକୁ ତ ଯାଇପାରିବ ନାହିଁ ନା। ସେଥିପାଇଁ ସେମାନେ କ'ଣ କରିବେ? ଆପଣଙ୍କର ଯେତିକି ଇଣ୍ଡିଆରୁ ଯେତିକି କଣ୍ଟେନର ଯିବ ଟୁ ଆମେରିକା, ଆମେରିକା ଯିବ କଣ୍ଟେନର ଗୁଡ଼ା ପୁରା ଆମେରିକା ଯିବ। ଆମେରିକାରୁ ବହୁତ ସାରା ଆମେରିକାରେ ଯେତିକି କଣ୍ଟେନର ଖାଲି ହେଇଯିବ, ବାକି ଟର୍କସ୍ ଆଣ୍ଡ କଇକସ୍ ଆଇଲାଣ୍ଡକୁ ଯେତିକି କଣ୍ଟେନର ଯିବ, ଛୋଟ ସିପ୍ରେ ସେମାନେ ଲୋଡ଼୍ କରିକି ଆମେରିକା ଟୁ ଟର୍କସ୍ ଆଣ୍ଡ କଇକସ୍ ଆଇଲାଣ୍ଡକୁ ସେମାନେ ପଠାଇଦେବେ। ସେଥିପାଇଁ ଫିଲହାଲ ସିପିଂ ଚାର୍ଜ କଣ୍ଟେନରର କଷ୍ଟ ଟିକେ ବେଶୀ ଅଛି। ଆପଣ sea port searates.com, cogoport.comରେ ଯାଇକି ଚେକ୍ କରିପାରିବେ। What ever it is, ଯାହା ବି ହେଉ, ଆପଣଙ୍କର କଣ୍ଟେନରର cost, shipping charge buyer, importer always pay କରିବ। ଆପଣଙ୍କୁ ପେ କରିବାକୁ ପଡ଼ିବନି। ଆପଣ ଖାଲି ପ୍ରଡ଼କ୍ଟକୁ ସେଲ୍ କରିବେ। କଣ୍ଟେନରର ପଇସା, ଆପଣଙ୍କର ସିପମେଣ୍ଟର cost always importer or buyer pay କରିବ। ସେଥିପାଇଁ ଆପଣ searates.com କିମ୍ବା cogoport.comକୁ ଯାଇକି ରେଟ୍ସ ପ୍ରାଇସ୍ ଜାଣିପାରିବେ, 20 feet କଣ୍ଟେନରର ପ୍ରାଇସ୍ କେତେ India to Turks and Caicos ଆଇଲାଣ୍ଡକୁ। And also ଆପଣ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ୟାନି ଇଣ୍ଟରନ୍ୟାସନାଲ୍ ଏୟାର କାର୍ଗୋ ଦ୍ୱାରା ଯଦି ଏକ୍ସପୋର୍ଟ କରିବେ, ତାହେଲେ ଆପଣ ଇଣ୍ଡିଆର ଯେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟସ୍ ଅଛି, ଦିଲ୍ଲୀ, ମୁମ୍ବାଇ, କୋଲକାତା, ବାଙ୍ଗାଲୋର, ଚେନ୍ନାଇ, କେରଳ ଆଣ୍ଡ ଆପଣଙ୍କର ବହୁତ ସାରା ଏୟାରପୋର୍ଟସ୍ ଅଛି ଇଣ୍ଡିଆରେ, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟସ୍। ତ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ଏୟାର କାର୍ଗୋ ଦ୍ୱାରା ଆପଣଙ୍କ ପ୍ରଡ଼କ୍ଟ ପଳେଇଯିବ ଆମେରିକା କିମ୍ବା ବ୍ରିଟେନ, ଇଂଲଣ୍ଡ ପଳେଇଯିବ। ଇଂଲଣ୍ଡରୁ ଆପଣ ପ୍ରଡ଼କ୍ଟ ଅଲଗା ଫ୍ଲାଇଟ୍ ଦ୍ୱାରା ଟର୍କସ୍ ଆଣ୍ଡ କଇକସ୍ ଆଇଲାଣ୍ଡକୁ ସିପମେଣ୍ଟ ଚାଲିଯିବ। ମୋଷ୍ଟଲି ଯେ ଆଇଲାଣ୍ଡିକ୍ କଣ୍ଟ୍ରି ଅଛି, ଆଇଲାଣ୍ଡିକ୍ କଣ୍ଟ୍ରି ସବୁ ଅଛନ୍ତି, ଛୋଟ ଛୋଟ ଦ୍ୱୀପ ଅଛନ୍ତି, ଆପଣ ଜାଣିଥିବେ ୱେଷ୍ଟ ଇଣ୍ଡିଜ୍ ଆଇଲାଣ୍ଡସ୍। ୱେଷ୍ଟ ଇଣ୍ଡିଜ୍ ଆଇଲାଣ୍ଡସ୍ ଯେଟା ହେଲା କି ଆପଣ କ୍ୟାରିବିୟନ୍ ଆଇଲାଣ୍ଡସରେ ବହୁତ ସାରେ ଆଇଲାଣ୍ଡସକୁ, ଛୋଟ ଛୋଟ ଦେଶକୁ ନେଇକି କୁହାଯାଏ ୱେଷ୍ଟ ଇଣ୍ଡିଜ୍ ଆଇଲାଣ୍ଡସ୍। ସୋ ସେ ଏଇସବୁ ଦେଶକୁ ଡାଇରେକ୍ଟ ଫ୍ଲାଇଟ୍ସ ନାହିଁ ଫ୍ରମ୍ ଇଣ୍ଡିଆ। ତ mostly flights are from UK, France, Belgium, Switzerland and America. ତ ଏଥିପାଇଁ ଆପଣଙ୍କର ଏୟାର କାର୍ଗୋର ସିପମେଣ୍ଟସ୍ ପ୍ରଥମେ ପଳେଇଯିବ ଆମେରିକା ୟା କାନାଡ଼ା ୟା ବ୍ରାଜିଲ, ଅର୍ଜେଣ୍ଟିନା। ସେଇଠୁ ଅଲଗା ସିପମେଣ୍ଟ ଆପଣଙ୍କର ଅଲଗା ଫ୍ଲାଇଟ୍ ଦ୍ୱାରା ଆପଣଙ୍କ କାର୍ଗୋ ପହଞ୍ଚିଯିବ ଟୁ these countries. ତ ଟର୍କସ୍ ଆଣ୍ଡ କଇକସ୍ ଆଇଲାଣ୍ଡକୁ ଆପଣ ଯଦି ଏୟାର କାର୍ଗୋ ଦ୍ୱାରା ପଠାଇବେ, ତ ଗୁଗଲରେ ସର୍ଚ୍ଚ କରିପାରିବେ the cargo companies, air cargo companies operating from India to Turks and Caicos Island. ତ ବହୁତ ସାରେ କାର୍ଗୋ କମ୍ପାନିଜ୍ ଆପଣ ଦେଖାଦେବ, ଆପଣ ତାକୁ କଣ୍ଟାକ୍ଟ କରିପାରିବେ। ସେଇଭଳିଆ ଇଣ୍ଟରନ୍ୟାସନାଲ୍ ଏୟାରଲାଇନ୍ସ ଯିଏକି ବହୁତ ସାରା ତାଙ୍କର କନେକ୍ଟିଭିଟି ଅଛି, ଏମିରେଟ୍ସ ଏୟାରଲାଇନ୍ସ ଅଛି, ଏମିରେଟ୍ସ ଏୟାରଲାଇନ୍ସ, କତାର ଏୟାରୱେଜ୍, ଆମେରିକାର Delta Airlines, American Airlines, British Airways and Lufthansa Airlines, ଇଣ୍ଡିଆର ଏୟାର ଇଣ୍ଡିଆ। ତ ଏଇସବୁ ଏୟାରଲାଇନ୍ସ ତାଙ୍କର ପାର୍ଟନର ଏୟାରଲାଇନ୍ସ ଦ୍ୱାରା ସେମାନେ ଅପରେଟ୍ କରନ୍ତି। ସେଥିପାଇଁ ଆପଣ ଏଇସବୁ ଏୟାରଲାଇନ୍ସକୁ ଡାଇରେକ୍ଟ ଲେଖିବେ, କଣ୍ଟାକ୍ଟ କରିପାରିବେ, କିମ୍ବା କାର୍ଗୋ କମ୍ପାନିଜକୁ ଆପଣ କଣ୍ଟାକ୍ଟ କରିପାରିବେ। ବହୁତ ସାରା କାର୍ଗୋ କମ୍ପାନିଜ୍ ଯେମିତି DHL, UPS, ଏଭଳିଆ ବହୁତ ସାରା କାର୍ଗୋ କମ୍ପାନୀକୁ ଆପଣ କଣ୍ଟାକ୍ଟ କରିପାରିବେ। କାର୍ଗୋ କମ୍ପାନିଜ୍ ଆପଣଙ୍କୁ ପ୍ରାଇସ୍ କହିଦେବ, କେତେ ପ୍ରାଇସ୍ ଲାଗିବ ଏୟାର କାର୍ଗୋ ଦ୍ୱାରା from India to Turks and Caicos Islands. ତ ଯଦି ଆପଣ ଏଇସବୁ ପ୍ରଡ଼କ୍ଟକୁ ଟର୍କସ୍ ଆଣ୍ଡ କଇକସ୍ ଆଇଲାଣ୍ଡକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ ଆପଣଙ୍କୁ ମୁଁ ଡିଟେଲ୍ସରେ କହିଦେଲି। ଯଦି ଟର୍କସ୍ ଆଣ୍ଡ କଇକସ୍ ଆଇଲାଣ୍ଡକୁ ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଅନଲାଇନ୍ ମାର୍କେଟିଂ କରିବା ପାଇଁ ଚାହାନ୍ତି, ତ ବେଷ୍ଟ ତରିକା ହେଲା ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର ଆଣ୍ଡ ଇନଷ୍ଟାଗ୍ରାମ। ଏ ଚାରିଟା ସୋସିଆଲ ନେଟୱାର୍କିଂ ସାଇଟ୍ସରେ ଆପଣ ପେଡ୍ ମାର୍କେଟିଂରେ ଯିବେ। ତ ଏ ଚାରିଟା ୱେବସାଇଟ୍ରୁ ମେନଲି ହେଲା ଆପଣଙ୍କର ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମ। ଯଦି ଆପଣଙ୍କୁ ଅନଲାଇନ୍ ମାର୍କେଟିଂ ଜଣା ନାହିଁ, ତାହେଲେ ଆପଣ କୌଣସି ଡିଜିଟାଲ ମାର୍କେଟିଂ ଏଜେନ୍ସିକୁ କଣ୍ଟାକ୍ଟ କରିପାରିବେ। ଡିଜିଟାଲ ମାର୍କେଟିଂ ଏଜେନ୍ସି ଆପଣଙ୍କର ପ୍ରଡ଼କ୍ଟ ସର୍ଭିସେସ୍ର ଆଡ଼ଭର୍ଟାଇଜମେଣ୍ଟ।
ଟର୍କସ୍ ଆଣ୍ଡ କୈକସ୍ ଆଇଲ୍ୟାଣ୍ଡକୁ ଟାର୍ଗେଟ୍ କରିକି ପେଡ୍ ମାର୍କେଟିଂ କରିବ। ପେଡ୍ ମାର୍କେଟିଂ କଲା ପରେ ଟର୍କସ୍ ଆଣ୍ଡ କୈକସ୍ ଆଇଲ୍ୟାଣ୍ଡରେ ଯେତିକି ଲୋକମାନେ, ବାୟର୍ସ, ଟ୍ରେଡର୍ସ, ମ୍ୟାନୁଫ୍ୟାକ୍ଚରର୍ସ ଅର୍ ଆମ୍ ଆଦମୀ ଯେତେବେଳେ ଅନଲାଇନ୍ରେ ଆସିବେ ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମରେ, ସେମାନଙ୍କୁ ଆପଣଙ୍କର ପ୍ରଡ଼କ୍ଟ ସର୍ଭିସେସ୍ର ଆଡ଼ଭର୍ଟାଇଜମେଣ୍ଟ ଦେଖାଦେବ। ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ସେଥିପାଇଁ ଅନଲାଇନ୍ ମାର୍କେଟିଂ ଷ୍ଟାର୍ଟ କରିବା ଆଗରୁ ଆପଣ ଷ୍ଟାର୍ଟ କରନ୍ତୁ, ଆପଣଙ୍କ ନିଜର ୱେବସାଇଟ୍ ଷ୍ଟାର୍ଟ କରନ୍ତୁ। ୱେବସାଇଟ୍ରେ ଆପଣ ଇଣ୍ଟରନ୍ୟାସନାଲ୍ ୱାର୍ଲଡ଼ର ଯେତେ ସବୁ translation, I mean the languages ଅଛି, ଲାଙ୍ଗୁଏଜ୍ ଟ୍ରାନ୍ସଲେସନ୍ ଅପସନ୍ ରଖନ୍ତୁ, ଅନଲାଇନ୍ ପେମେଣ୍ଟ ଗେଟୱେ ରଖନ୍ତୁ। ଏକ୍ସପୋର୍ଟ କରିବା ପୂର୍ବରୁ ଆପଣଙ୍କ ୱେବସାଇଟ୍କୁ ରେଡ଼ି କରନ୍ତୁ। ସେଇଭଳିଆ Google search and Google ad। Google.com ଗୋଟେ ହେଲା ୱାର୍ଲଡ଼ର top search engine platform। ତ google.comରେ ଆପଣ ଯାଇକି ପେଡ୍ ମାର୍କେଟିଂ କରନ୍ତୁ, Google search and Google ad। ଯଦି ଆପଣଙ୍କୁ ଜଣା ନାହିଁ, ତାହେଲେ ଆପଣ ଟର୍କସ୍ ଆଣ୍ଡ କୈକସ୍ ଆଇଲ୍ୟାଣ୍ଡ, ସରି, ଆପଣଙ୍କ कोई ଡିଜିଟାଲ ମାର୍କେଟିଂ ଏଜେନ୍ସିକୁ କଣ୍ଟାକ୍ଟ କରିପାରିବେ। ଡିଜିଟାଲ ମାର୍କେଟିଂ ଏଜେନ୍ସି ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସ୍କୁ ଆଣ୍ଡ ଆପଣଙ୍କ ୱେବସାଇଟ୍କୁ ଆଣ୍ଡ ଆପଣଙ୍କ କମ୍ପାନୀକୁ ଟାର୍ଗେଟ୍ କରିକି, ରେଜିଷ୍ଟର କରିକି, google.comରେ ରେଜିଷ୍ଟର କରିକି, ଟର୍କସ୍ ଆଣ୍ଡ କୈକସ୍ ଆଇଲ୍ୟାଣ୍ଡରେ ଟାର୍ଗେଟ୍ କରିକି ଆଡ଼ଭର୍ଟାଇଜମେଣ୍ଟ କରିବ, ପେଡ୍ ଆଡ଼ଭର୍ଟାଇଜମେଣ୍ଟ କରିବ। ଆଡ଼ଭର୍ଟାଇଜମେଣ୍ଟ କଲା ପରେ ଟର୍କସ୍ ଆଣ୍ଡ କୈକସ୍ ଆଇଲ୍ୟାଣ୍ଡସରେ ଯେତେ ସବୁ ଲୋକ ଅଛନ୍ତି, ଯେବେ ବି ଗୁଗଲରେ ସର୍ଚ୍ଚ କରିବେ, ସେମାନଙ୍କୁ ଆପଣଙ୍କ କମ୍ପାନୀ ଏବଂ ଆପଣଙ୍କର ପ୍ରଡ଼କ୍ଟ ସର୍ଭିସେସ୍ ଆପଣଙ୍କୁ ତାଙ୍କୁ ଦେଖାଦେବ। ଏକ୍ଜାମ୍ପଲ୍, ଆପଣ ଓଡ଼ିଶାରୁ ରାଇସ୍ ଏକ୍ସପୋର୍ଟ କରୁଛନ୍ତି କିମ୍ବା ଓଡ଼ିଶାରୁ ଗାର୍ମେଣ୍ଟସ୍ ୟା ଏନି ପ୍ରଡ଼କ୍ଟ ଏକ୍ସପୋର୍ଟ କରୁଛନ୍ତି, ଯେତେବେଳେ ଟର୍କସ୍ ଆଣ୍ଡ କୈକସ୍ ଆଇଲ୍ୟାଣ୍ଡସରେ ପେଡ୍ ମାର୍କେଟିଂ କରାଯିବ, Turks and Caicos ଆଇଲ୍ୟାଣ୍ଡସରେ ମ୍ୟାନୁଫ୍ୟାକ୍ଚରର୍ସ, ବାୟର୍ସ, ଟ୍ରେଡର୍ସ ୟା ଯିଏ ବି ଗୁଗଲରେ ସର୍ଚ୍ଚ କରିବ କି anything buy, they want to buy anything, କିଛି ବି ପ୍ରଡ଼କ୍ଟ ସର୍ଚ୍ଚ କରିବେ, ତାଙ୍କୁ ଆପଣଙ୍କର ପ୍ରଡ଼କ୍ଟ ସର୍ଭିସେସ୍ର ଆଡ଼ଭର୍ଟାଇଜମେଣ୍ଟ ତାଙ୍କୁ ଦେଖାଦେବ ଅନ୍ ଗୁଗଲ। ସେମାନେ ଆପଣଙ୍କୁ କ୍ଲିକ୍ କରିବେ। ଗୁଗଲଟି କ୍ଲିକ୍ କଲା ପରେ ତାଙ୍କୁ ଆପଣଙ୍କ କମ୍ପାନୀ ଦେଖାଯିବ। ସେମାନେ ଆପଣଙ୍କ ୱେବସାଇଟ୍କୁ ଚେକ୍ କରିବେ। ୱେବସାଇଟ୍ରେ ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସ୍ ଦେଖିବେ। ଯଦି ସେମାନଙ୍କୁ ପସନ୍ଦ ହେଲା, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ ଇମ୍ପୋର୍ଟ କରିବା ପାଇଁ। ତ ଡିଟେଲ୍ସରେ କହିଦେଲି ଆପଣଙ୍କୁ। ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଇକୋନୋମି ବିଷୟରେ ବେଶୀ ଜାଣିବା ପାଇଁ ହେଲେ ଆପଣ ଆମର trade portals and business directories and export magazine www.trademyproduct.net ଯାଇକି ପଢ଼ିପାରିବେ। ଏଇ ୱେବସାଇଟ୍ର ଡିଟେଲ୍ସ ଏଇ ଭିଡ଼ିଓର ଲାଷ୍ଟ ଆପଣଙ୍କୁ ମିଳିଯିବ। ତ ଡିଟେଲ୍ସରେ ଆପଣଙ୍କୁ କହିଦେଲି। ଯଦି ଆପଣ digital marketing, website development, all kinds of export marketing କରିବା ପାଇଁ ଚାହାନ୍ତି, ତ ଆପଣ ଆମ କମ୍ପାନୀ ଟ୍ୟୁବରୋଜ କର୍ପୋରେସନକୁ କଣ୍ଟାକ୍ଟ କରିପାରନ୍ତି। ଯଦି ଆପଣ ହିନ୍ଦୀ ବୁଝୁଥାନ୍ତି, ତାହେଲେ ଆପଣ ମୋର ଭିଡ଼ିଓ ହିନ୍ଦୀରେ ଟ୍ୟୁବରୋଜ କର୍ପୋରେସନରେ ଦେଖିପାରିବେ। ମୋର ବହୁତ ସାରା ଭିଡ଼ିଓଜ୍ ଟ୍ୟୁବରୋଜ କର୍ପୋରେସନ ହିନ୍ଦୀରେ ଅଛି। ତ ଆପଣ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିବେ ଟ୍ୟୁବରୋଜ କର୍ପୋରେସନ ଏକ୍ସପୋର୍ଟ ଚ୍ୟାନେଲ୍, ତ ଆପଣଙ୍କୁ ମୋର ହିନ୍ଦୀ ଭିଡ଼ିଓଜ୍ ମିଳିଯିବ। ଆପଣ ହିନ୍ଦୀରେ ଦେଖିକି, ବହୁତ ସାରା ଭିଡ଼ିଓଜ୍ ହିନ୍ଦୀରେ ଦେଖିକି ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ ଆପଣଙ୍କୁ ନଲେଜ୍ ଆସିପାରିବ। ଆଶା କରୁଛି ମୋର ଇଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା export import business related videos ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।